ଚଳିତ ବର୍ଷ ରଥଯାତ୍ରାରେ ଗୋଟେ ପରେ ଗୋଟେ ଅଘଟଣ ଚିନ୍ତା ବଢ଼ାଇଛି। ବିଧି ରକ୍ଷା ପାଇଁ ମାତ୍ର କେଇ ହାତ ନନ୍ଦିଘୋଷ ରଥ ଟଣାଗଲା ତ ଶରଧାବାଲିରେ ଦଳାଚକଟାରେ ଭକ୍ତଙ୍କ ଜୀବନ ଗଲା। ରଥଯାତ୍ରା ପରିଚାଳନାରେ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବିରୋଧୀ କହୁଥିବା ବେଳେ ସରକାରଙ୍କ ବେଖାତିର ଓ ସମ୍ବେଦନହୀନ ମନୋଭାବକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦଳାଚକଟା ଘଟଣା ପରେ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ରଥଯାତ୍ରାରେ ସୀମା ବାହାରେ ଅବ୍ୟବସ୍ଥା ପାଇଁ କେବଳ ଅଧିକାରୀ ଦାୟୀ କି? କାହିଁକି ଉତ୍ତରଦାୟୀ ହେବେନି ମନ୍ତ୍ରୀ? ଚର୍ଚ୍ଚା ହେଉଛି, ରଥଯାତ୍ରା ଅଘଟଣ ଆଇନ ମନ୍ତ୍ରୀଙ୍କ ଅଡୁଆ ବଢ଼ାଇପାରେ। ରଥଯାତ୍ରା ଅବ୍ୟବସ୍ଥା ଦାୟୀ କିଏ? ଐତିହାସିକ ଓ ଅବିସ୍ମରଣୀୟ ରଥଯାତ୍ରା ନେଇ କହୁଥିଲେ ରାଜ୍ୟ ସରକାର। ହେଲେ ଚଳିତ ରଥଯାତ୍ରାରେ ଐତିହାସିକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଶରଧାବାଲିରେ ଦଳାଚକଟାରେ 3 ଜଣ ଭକ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପ୍ରଶାସନିକ ଅବ୍ୟବସ୍ଥା ଓ ସମନ୍ୱୟର ଅଭାବ ଯୋଗୁଁ ଏତେ ବଡ଼ ଘଟଣା ଘଟିଲା। ଜଗା ଦର୍ଶନ କରିବାକୁ ଆସିଥିବା ଶ୍ରଦ୍ଧାଳୁ ଶବ ହୋଇ ଫେରିଲେ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏଥିପାଇଁ ଦାୟୀ କିଏ? ସରକାରଙ୍କ ଅବହେଳା ଓ ଦାୟିତ୍ୱହୀନତାକୁ ନିଶାନା କରିଥିବା ବିରୋଧୀଙ୍କ ଟାର୍ଗେଟରେ ସବୁଠୁ ଆଗରେ ରହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚର୍ଚ୍ଚା ହେଉଛି, ରଥଯାତ୍ରା ଅବ୍ୟବସ୍ଥା ନେଇ ଆଇନ ମନ୍ତ୍ରୀଙ୍କ ଅଡୁଆ ବଢ଼ିପାରେ। ଏପରିକି ଏନେଇ ମୁଖ୍ୟମନ୍ତ୍ରୀ ତାଙ୍କୁ ଇସାରା ଦେଇସାରିଥିବା ବି କୁହାଯାଉଛି। କାହିଁକି ବଢ଼ିପାରେ ଆଇନ ମନ୍ତ୍ରୀଙ୍କ ଅଡୁଆ? ରଥଯାତ୍ରା ଅବ୍ୟବସ୍ଥାକୁ ନେଇ ସାରା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀ କ୍ଷୋଭ ପ୍ରକାଶ କରିଛନ୍ତି। ରଥଯାତ୍ରା ଦିନ ନନ୍ଦିଘୋଷ ରଥ ମାତ୍ର ଚକେ ଗଡ଼ିଥିଲା ତ ଶରଧାବାଲି ଦଳାଚକଟାରେ 3 ଜଣଙ୍କ ଜୀବନ ଗଲା। ଏହା ପୂର୍ବରୁ ମହାପ୍ରଭୁ ସୁସ୍ଥ ହେବା ପାଇଁ ଆସିଥିବା ଦଶମୂଳ ମୋଦକ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ମାରା ମୋଦକ ଶ୍ରୀଜୀଉଙ୍କୁ ଲାଗି ହୋଇଥିବା କୁହାଗଲା। ମହାପ୍ରଭୁଙ୍କ ମୋଦକ ଚୋରି ହେବା ଘଟଣା ନେଇ ବି ପ୍ରବଳ ଅସନ୍ତୋଷ ପ୍ରକାଶ କରିଥିଲେ ଶ୍ରଦ୍ଧାଳୁ। ଗତବର୍ଷ ରଥରୁ ବଡ଼ଠାକୁର ଖସି ପଡ଼ିଥିବା ଘଟଣାରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଭକ୍ତ। ଶ୍ରୀମନ୍ଦିର ପ୍ରଶାସନ ଆଇନ ବିଭାଗ ଅଧୀନରେ ଆସୁଥିବାରୁ ସମସ୍ତ ଅବ୍ୟବସ୍ଥାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦାୟୀ କରାଉଛନ୍ତି ବିରୋଧୀ।
କାହିଁକି ପୃଥ୍ୱୀରାଜ ହରିଚନ୍ଦନ ଯିଏ ଆଇନ ମନ୍ତ୍ରୀ, ସିଏ ଯାହାର ଦାୟିତ୍ୱ ଥିଲା ଯେ ଏଣ୍ଟାୟାର ଜିନିଷ ସୁଚାରୁ ରୂପେ ହବ, କାଲି ଯେତେବେଳେ ବିଘଟଣ ହେଇସାରିଲା, ମୁହଁ ବୁରୁଡ଼ି ରଖିକିରି ଆପଣ ଲୋକଙ୍କୁ ଇଆଡୁ ସିଆଡୁ କହି ବିରୋଧୀ ଦଳଙ୍କୁ ଆପଣ ଚେଷ୍ଟା କରୁଛନ୍ତି କ୍ରେଡିଟକୁ ସାଉଁଟେଇବେ। ଯଦି ଆପଣଙ୍କର ସେତିକି ନୈତିକତା ଅଛି, ପୃଥ୍ୱୀରାଜ ହରିଚନ୍ଦନ ସେଇ ଦିନ ରିଜାଇନ କରିବା କଥା। ଏପଟେ ଜଗନ୍ନାଥଙ୍କର ଦାୟିତ୍ୱ ଦେଇଛନ୍ତି, ସେପଟେ ମଦ ଦାୟିତ୍ୱ ବି ଦିଆହେଇଛି। ଜଗନ୍ନାଥଙ୍କ ପାଖରେ ବି ଲୋକ ମରିବେ, ସେପଟେ ମଦ ପିଇକିରି ବି ଲୋକ ମରିବେ। ଇଏ ମନ୍ତ୍ରୀ ରହିବେ କାହିଁକି?
ଦାୟୀ ହେବେ କି ମନ୍ତ୍ରୀ? ରଥଯାତ୍ରା ଦିନ ମହାବିଭ୍ରାଟ ସାମ୍ନାକୁ ଆସିଥିଲା। ରାତି ହେବା ପୂର୍ବରୁ ନନ୍ଦିଘୋଷ ରଥ ଟଣାଯାଇ ପାରିଲାନି। ବିଧି ରକ୍ଷା ପାଇଁ ମାତ୍ର କେଇ ହାତ ଟଣାଯାଇଥିଲା କାଳିଆ ସାଆନ୍ତଙ୍କ ରଥ। ରଥ ଚାରିପଟେ କର୍ଡନ ଭିତରେ ମାତ୍ରାଧିକ ଭିଆଇପି ଓ ଭିଭିଆଇପି ପାସ୍ଧାରୀଙ୍କ ଭିଡ଼ ଯୋଗୁଁ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଥିଲା। ଚର୍ଚ୍ଚା ହେଲା, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଦୁଇ ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀ ହଜାର ହଜାର ସଂଖ୍ୟାରେ ପାସ୍ ବାଣ୍ଟିବାରୁ ଅବ୍ୟବସ୍ଥା ଦେଖାଦେଇଥିଲା। କେବଳ ଏହି ଦୁଇ ମନ୍ତ୍ରୀ ପ୍ରାୟ 6ରୁ 7 ହଜାର ପାସ୍ ବାଣ୍ଟିଥିବା ବେଳେ ଅନ୍ୟମାନେ 4ରୁ 5 ହଜାର ପାସ୍ ବାଣ୍ଟିଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ଶରଧାବାଲି ଦଳାଚକଟା ଘଟଣା ପାଇଁ ବି ଭିଆଇପି ବ୍ୟାରିକେଡ୍କୁ କାରଣ କୁହାଯାଉଛି। ଶରଧାବାଲି ଦଳାଚକଟା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ମାଗିଛନ୍ତି। ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ଦର୍ଶନ ବ୍ୟଗ୍ରତା ଓ ଭିଡ଼ ଯୋଗୁଁ ଅଘଟଣ ଘଟିଥିବା କୁହାଯାଉଛି। ତେବେ ଏତିକିରେ ଶ୍ରଦ୍ଧାଳୁଙ୍କ ଆକ୍ରୋଶ କମିବନି। ପରିଚାଳନାଗତ ବିଭ୍ରାଟ, ସରକାରଙ୍କ ହେୟଜ୍ଞାନ ମନୋବୃତ୍ତିକୁ ବିରୋଧୀ ସିଧାସଳଖ ଦାୟୀ କରୁଥିବା ବେଳେ ନିଜ ଉପରୁ ସରକାର ଦୋଷ ଝାଡ଼ି ପାରିବେନି। କାହିଁକି ରଥଯାତ୍ରା ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟି ଅଘଟଣ ପାଇଁ ଉତ୍ତରଦାୟୀ ହେବନି? କାହିଁକି ଆଇନ ମନ୍ତ୍ରୀ ଓ ପ୍ରଶାସକଙ୍କ ବିରୋଧରେ ଆକ୍ସନ ହେବନି? ଏଭଳି ପ୍ରଶ୍ନରେ ସରକାରଙ୍କୁ ଘେରିଲେଣି ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।